ଲକ୍ଷ୍ମୀର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଉପାନ୍ତ ଓ ଆଦିବାସୀ ଅଧ୍ୟୁଷିତ ବଣ୍ଡାଘାଟିରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଲକ୍ଷ୍ମୀ ଯୋଜନାର ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗାମୀ 12 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତରେ ଆସିବା ସହ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ। ମାଲକାନଗିରିରୁ ଯୋଜନାର ଶୁଭାରମ୍ଭ ପରେ ସାରା ରାଜ୍ୟରେ ଲୋକଙ୍କ ଯାତାୟାତ ନିମନ୍ତେ ପର୍ଯ୍ୟାୟକ୍ରମେ 1000ରୁ ଅଧିକ ବସ୍ ନିୟୋଜିତ ହେବେ ଏବଂ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ନିମନ୍ତେ ରାଜ୍ୟ ସରକାର 3178 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ ବୈଠକରେ ସରକାର ଲକ୍ଷ୍ମୀ ଯୋଜନା ପାଇଁ 3178 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ। 2023-24ରୁ 2025-26 ପର୍ଯ୍ୟନ୍ତ ଏହି ପାଣ୍ଠି ମଞ୍ଜୁରୀ କରାଯାଇଛି। ପ୍ରଦର୍ଶନ ଆଧାରରେ ଆଗକୁ ଆଉ 2 ବର୍ଷ ପାଇଁ ପାଣ୍ଠି ଯୋଗାଇ ଦିଆଯିବା ନେଇ ନିଷ୍ପତ୍ତି ନିଆଯାଇଛି। ରାଜଧାନୀ ସହ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତ ବସ୍ ଚଳାଚଳ ଆରମ୍ଭ ଲକ୍ଷ୍ୟରେ ରାଜ୍ୟ ସରକାର ଚଳିତ ଆର୍ଥିକ ବର୍ଷରେ ଲୋକେସନ ଆକ୍ସେସିବଲ ମଲ୍ଟିମୋଡାଲ ଇନିସିଏଟିଭ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ନୂଆ ବସ୍ 36ଟି ବସ୍ ମାଲକାନଗିରିରେ ପହଞ୍ଚି ସାରିଛି। ଏହି ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ନିୟୋଜିତ କରାଯିବ। ସେପଟେ ପ୍ରାଇଭେଟ ବସ୍ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ କି ସେମାନଙ୍କ ବସ୍କୁ ସରକାର ନିଜ ଅଣ୍ଡରକୁ ନେଇ ଲକ୍ଷ୍ମୀ ସେବା ଯୋଜନାରେ ଲଗାଇବାକୁ ସେମାନଙ୍କର ରହିଛି ଦାବି। ଲକ୍ଷ୍ମୀ ଯୋଜନାରେ ପ୍ରାୟ 3178 କୋଟି ଟଙ୍କାର ବ୍ୟୟବରାଦ କରିସାରିଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କଣ କରାଯାଇପାରିବ, ସମୟକୁ ଅପେକ୍ଷା। ଯାହାକି କଣ ହେବ ନିଷ୍ପତ୍ତି ଏବଂ ଏଥିଲାଗି କଣ କରାଯାଇପାରିବ ସରକାରଙ୍କ ପକ୍ଷରୁ। ଏବଂ 12ରେ ବଣ୍ଡା ଘାଟିରୁ ଆରମ୍ଭ ହେବ ପରିବହନର ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ଗ୍ରାମରୁ ସହର ପର୍ଯ୍ୟନ୍ତ ଗ୍ରାମବାସୀମାନେ ମୋ ବସ୍ ସେବା ବା ଲକ୍ଷ୍ମୀ ଯୋଜନାର ବସ୍ ସେବା ପାଇପାରିବେ।